ମାଳିସାହିରେ ସ୍ୱାମୀ କରୁଥିଲା ଖେଳ, ପୋଲିସ ଧରି ମାଳିସାହିରେ ପଶିଲା ସ୍ତ୍ରୀ। ଫରେଷ୍ଟର ହୋଇ ସହକର୍ମୀଙ୍କ ସହ ରଖିଛନ୍ତି ସମ୍ପର୍କ। ମାଳିସାହିରେ ସହକର୍ମୀଙ୍କ ଘରୁ ରେଡ୍ ହ୍ୟାଣ୍ଡରେ ଧରିଲା ସ୍ତ୍ରୀ। ସ୍ୱାମୀର ପରକୀୟା ପ୍ରୀତି ବେଳେ ରେଡ୍ ହ୍ୟାଣ୍ଡରେ ଧରିଲା ସ୍ତ୍ରୀ। ହଁ ଆଜ୍ଞା, ଏଭଳି ଏକ ଘଟଣା ଘଟିଛି ଗଣିଆ ଥାନା ଅଞ୍ଚଳର ମାଳିସାହି ଗାଁରେ। ସ୍ୱାମୀ ଦେବାଶିଷ ବେହେରା ବଡ଼ମୂଳ ରେଞ୍ଜରେ ଫରେଷ୍ଟର ଭାବେ କାର୍ଯ୍ୟ କରୁଥିଲେ। ତେବେ ଦେବାଶିଷଙ୍କର ତାଙ୍କ ସହକର୍ମୀ ପୁଷ୍ପା ପଣ୍ଡାଙ୍କ ସହ 2 ବର୍ଷ ଧରି ଅନୈତିକ ସମ୍ପର୍କ ଥିବା ନେଇ ଅଭିଯୋଗ କରିଛନ୍ତି ଦେବାଶିଷଙ୍କ ସ୍ତ୍ରୀ କଳ୍ପନା ବେହେରା। ଗତକାଲି ବିଶେଷ ସୂତ୍ରରୁ ଖବର ପାଇ କଳ୍ପନା ସାଥିରେ ପୋଲିସ ନେଇ ସ୍ୱାମୀ ଦେବାଶିଷଙ୍କ ସହକର୍ମୀ ପୁଷ୍ପାଙ୍କ ଘରକୁ ଯାଇ ସ୍ୱାମୀଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲେ। ତେବେ ଗଣିଆ ପୋଲିସ ଦେବାଶିଷ ଓ ପୁଷ୍ପାଙ୍କୁ ଥାନାକୁ ଆଣି ଅଟକ ରଖିଥିବା ବେଳେ କଳ୍ପନା ଏ ବାବଦରେ ଏତଲା ଦେଇଛନ୍ତି।
ଆଜ୍ଞା, ମୋ ନାଁ କଳ୍ପନା ବେହେରା, ମୋ ସ୍ୱାମୀଙ୍କ ନାଁ ଦେବାଶିଷ ବେହେରା। ଆମର ଏଇ ତାଙ୍କର ସମ୍ପର୍କ 2 ବର୍ଷ ହେଲା ଲାଗି ରହିଛି ଏଇ ପୁଷ୍ପ ପଣ୍ଡା ସାଙ୍ଗେ। ଯେ ଆମେ କାଲି ଖବର ଯେମିତି ବୁଝିଲୁ, ସିଏ ଆସିକି ପୁଷ୍ପ ପଣ୍ଡା ସାଙ୍ଗେ ରାତି କଟାଉଛନ୍ତି। ଯେତେ କହିଲେ ବି ବୁଝୁନାହାନ୍ତି। ପୋଲିସ ବାବୁ ପୁଷ୍ପ ପଣ୍ଡାକୁ ମୋ ଦେବାଶିଷ ବେହେରାକୁ ବାହାର କଲେ ସେ ରୁମ୍ରୁ। ଯେତେ କହିଲେ ବି ସେ ନ ମାନିବାରୁ ଏଇଆ ତାଙ୍କର ଘଟଣା। ମୁଁ ଚାହୁଁଛି ମୋ ସ୍ୱାମୀ, ମୋ ପିଲା ଛୁଆ ସଂସାର ଯେମିତି ଭଲରେ ଚଳୁ। ଯିଏ ମୋ ସ୍ୱାମୀକି ଫସେଇକି ଇଏ କରୁଛି, ତାକୁ ନ୍ୟାୟ ଦଣ୍ଡ ମିଳୁ।
ତେବେ ଗଣିଆ ଥାନା ଅଧିକାରୀ ଅନୁପସ୍ଥିତ ଥିବାରୁ ଏ ସମ୍ପର୍କରେ ପୋଲିସର ମତାମତ ମିଳିପାରିନାହିଁ। ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ।